ଡେଫିନେଟଲି ଆମର ସବୁ ନୀତିକାନ୍ତି ସ୍ମୁଥଲି ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କର ବନକ ଲାଗି ନୀତି ଚାଲିଛି, ସେଟା ସରିବା ପାଇଁ ଯାଉଛି और ଆମେ ଏକ୍ସପେକ୍ଟ କରିବୁ ଅରାଉଣ୍ଡ 12ଟା ଭିତରେ ନବଯୌବନ ନୀତି କମ୍ପ୍ଲିଟ୍ ହେଇଯିବ।
କିନ୍ତୁ ସମୟ ନିର୍ଘଣ୍ଟ ଯେଉଁ କରାଯାଇଥିଲା, ସେ ନିର୍ଘଣ୍ଟକୁ ଯଦି ଦେଖିବା, 12ଟା ଯଦି କରାଯିବ ତାହେଲେ ମିନିମମ୍ 5 ଘଣ୍ଟା ବିଳମ୍ବ ଆଜି ଆସିଯାଉଛି।
ନାଇଁ, ସେଇଟା ଆମର ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ଅଲଗା ଅଲଗା ମାନେ 2 ଦିନ ଭିତରେ ଆମେ ସେଟାକୁ ମେକଅପ୍ ଆରାମସେ କରିପାରିବା, କିଛି ଅସୁବିଧା ନାହିଁ।
ସାର୍, ଆଜି ଅନ୍ୟାନ୍ୟ କ'ଣ ସବୁ ନୀତିକାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଏବଂ ତାକୁ ନେଇକରି ବ୍ୟବସ୍ଥା କିଭଳି ଭାବେ ସୁଦୃଢ଼ କରାଯାଇଛି?
ଆମର ସବୁ ପ୍ରକାରର ନୀତି ଯାହା ବି ଚାଲିବା କଥା, ଯେମିତି ବନକ ଲାଗି, ତାପରେ ନବଯୌବନ, ତାପରେ ଅଲଗା ଅଲଗା ଯାହା ବି ନୀତି ରହୁଛି, ସ୍ମୁଥଲି କରାହେଉଛି। ଆମର ନୀତି ଆଡମିନିଷ୍ଟ୍ରେଟର ତାକୁ ମାଇନ୍ୟୁଟଲି ସମସ୍ତଙ୍କର ସାଙ୍ଗରେ କୋଅର୍ଡିନେଟ୍ କରିକି କରାଉଛନ୍ତି।
ସାର୍, ଗ୍ରୀନ୍ ଜୋନ୍, ରଥଯାତ୍ରା ସମୟରେ ଯେଉଁ ଗ୍ରୀନ୍ ଜୋନ୍ ହେବ, କର୍ଫ୍ୟୁ ଜାରି ମଧ୍ୟ କରାଯିବ, ଯେଉଁଟାକି 11 ତାରିଖ ରାତି 8ଟାରୁ, ସେ ସମୟରେ ସାଧାରଣ ଭକ୍ତଟିଏ କିମ୍ବା ସାଧାରଣ ବାସିନ୍ଦା କିଭଳି ଅସୁବିଧା ସମ୍ମୁଖୀନ ନ ହେବ, ତା ଉପରେ ବ୍ୟବସ୍ଥା କ'ଣ କରାଯିବ?
ଆମର SRC ଗୋଟେ ଅର୍ଡର ଦେଇଛନ୍ତି ଗତକାଲି କି ଆମର ସାଟରଡେ ଦିନ ଯେଉଁ ସଟଡାଉନ୍ ରହୁଥିଲା, ସେଇଟା କୋହଲ କରାହେଇଛି ପୁରୀ ଟାଉନ୍ ଏରିଆ ପାଇଁ। ତ ମୁଁ ପୁରୀର ସବୁ ଲୋକଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯେହେତୁ 11 ତାରିଖ ରାତିରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ଆମର ଟାଉନ୍ ଏରିଆରେ କର୍ଫ୍ୟୁ 144 ରହିବ और ସବୁ ଦୋକାନ ବଜାର ବନ୍ଦ ରହିବ ଏକ୍ସେପ୍ଟ ମେଡ଼ିକାଲ ଦୋକାନ और କିନ୍ତୁ ହୋମ୍ ଡେଲିଭରି ଆମେ ଆଲାଉ କରୁଛୁ ଏସେନ୍ସିଆଲ ଆଇଟମ୍ର। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣଙ୍କର ଯେଉଁ ଯେଉଁ ଫୁଡ଼୍, ଗ୍ରୋସରୀ ଏସବୁ ଆଇଟମ୍ ଅଛି, ତାକୁ ଆଜି और ଆସନ୍ତାକାଲି ଆପଣମାନେ ଷ୍ଟକ୍ କରିଦେବେ, ଯାହାଫଳରେ ଆପଣଙ୍କୁ କର୍ଫ୍ୟୁ ସମୟରେ କୌଣସି ଅସୁବିଧା ହେବନି।
ସାର୍, ବଡ଼ଦାଣ୍ଡରେ ଯେଉଁ ଦୁଇ ପାର୍ଶ୍ୱରେ କିଛି ଘର ରହିଛି, ସେମାନେ ଯଦି ବା କାହାକୁ ବାହାରୁ ଡାକିବେ ନାହିଁ, ସେମାନେ କେମିତି ସାମାନ୍ୟତମ ଦର୍ଶନ କରିପାରିବେ? କୌଣସି ମତେ ଯେମିତି କିଛି ଅସୁବିଧା ହେବନି, ସେ ତାଙ୍କ ଘରେ ରହିକିରି?
ଆମର ବଡ଼ଦାଣ୍ଡରେ ହୋଟେଲ ହଉ ବା ଲଜେସ୍ ହୁଅନ୍ତୁ ବା ଘର ହୁଅନ୍ତୁ, କେହି ବି ଘରରୁ ବାହାରି ପାରିବେନି, ହୋଟେଲରୁ ବାହାରି ପାରିବେନି, ଟେରେସ୍କୁ ବି ଯାଇପାରିବେନି। ସେଟାକୁ ଷ୍ଟ୍ରିକ୍ଟଲି ମନା କରାହେଇଛି। ଲୋକମାନେ ତାଙ୍କର ଘର ଭିତରେ ହିଁ ରହିବେ और ଘରରୁ ହିଁ ଅଲଗା ଅଲଗା ମାଧ୍ୟମରେ ଦର୍ଶନ କରିବେ।
ସାର୍, ପୁରା ବ୍ୟବସ୍ଥା କେମିତି ହେବ ଯେତେବେଳେ ରଥ ଯାଇ ପହଞ୍ଚିବ ସିଂହଦ୍ୱାରରେ ଏବଂ ସେଦିନର ନୀତିକାନ୍ତି କିଭଳି ଭାବେ କରାଯିବ ଏବଂ ମହାପ୍ରଭୁଙ୍କର ପହଣ୍ଡି ନୀତିର ଟାଇମିଂ ପାଖାପାଖି ରାତି ସକାଳ 8:30ରେ ରହିଛି, ସେ ନୀତିକାନ୍ତି ପରେ ରଥ ଟଣା ଡ୍ରାଗିଂ କେମିତି କରାଯିବ, ସେ ସମୟରେ ବ୍ୟବସ୍ଥା କେମିତି?
ଆମେ ସବୁ ଆମର ଗୋଟେ ନୀତି ନିର୍ଘଣ୍ଟ ଆମେ ନିର୍ଦ୍ଧାରଣ କରିଦେଇଛୁ, କେଉଁ କେଉଁ ସମୟରେ କେଉଁ କେଉଁ ନୀତି କରାଯିବ, କେତେବେଳେ ପହଣ୍ଡି ହେବ, କେତେବେଳେ ଛେରା ପହରା ହେବ, କେତେବେଳେ ରଥ ଟଣା ଆରମ୍ଭ କରାଯିବ। ଆମେ ପୁରା ପୁରା ଲାଗି କରିକି ସେଟାକୁ ଟାଇମ୍ ଭିତରେ ସାରିବୁ। और ତା ଛଡ଼ା ଆମେ ଅଲରେଡ଼ି ସବୁ ନିଯୋଗମାନଙ୍କୁ ପାସ୍ ଡିଷ୍ଟ୍ରିବ୍ୟୁସନ୍ ଦେଇ କରିଦେଉଛୁ और ସେମାନଙ୍କୁ ଅନୁରୋଧ କରାହେଇଛି, ଯେଉଁମାନେ RT-PCR negative ସେବାୟତ ଅଛନ୍ତି ତାଙ୍କୁ ବି ପାସ୍ ଦେବେ और ଯେଉଁମାନେ ଭ୍ୟାକ୍ସିନେଟେଡ୍ ଡବଲ୍ ଡୋଜ୍ ଅଛନ୍ତି ତାଙ୍କୁ ବି ପାସ୍ ଦେବେ। ସେମାନେ ଡିସାଇଡ୍ କରିକି ରଥ ଟଣା ସମୟରେ ଆସିକରିକି ରଥ ଟାଣିବେ।
ଗତକାଲି RT-PCR ଯେଉଁ ଟେଷ୍ଟ ହେଇଥିଲା, କେତେ ସଂଖ୍ୟାରେ ହେଇସାରିଲାଣି ଏବଂ ଆଉ ଯେଉଁ 2 ଦିନ ରହିବ ତା ଦେହରେ କେତେ ସଂଖ୍ୟା ହେବ ବୋଲି ଭାବୁଛନ୍ତି?
ଗତକାଲି ଆରାଉଣ୍ଡ 850 ସେବାୟତ ମାନେ ତାଙ୍କର ସାମ୍ପଲ୍ ଦେଇଥିଲେ। ଗତକାଲି ଯେହେତୁ ଥର୍ସଡେ ଥିଲା, ଅଧିକ ସଂଖ୍ୟାରେ ଲୋକ ଆସିଲେନି। ଆଜି ଆମେ ଫୁଲ୍ ସୁଇଙ୍ଗରେ ସବୁ ଚାରିଟା ସେଣ୍ଟରରେ ଟେଷ୍ଟିଂ କରାହେଉଛି। ଆଜି ଆମେ ଟାର୍ଗେଟ୍ ରଖିଛୁ ଆରାଉଣ୍ଡ 1500 2000 ଲୋକଙ୍କର ସାମ୍ପଲ୍ ନେବୁ, ଯାହାଫଳରେ ଆମେ ଠିକ୍ ସମୟ ଭିତରେ ଆମର ରେଜଲ୍ଟ ପାଇଯିବୁ। ତାପରେ ସେମାନେ ପାସ୍ ନେଇକରିକି ରଥ ଟଣାରେ ଭାଗ ନେବେ।
ସାର୍, ଆଜି କିଛି ସ୍ୱତନ୍ତ୍ର ନିର୍ଦ୍ଦେଶ ରହୁଛି କି ସାଧାରଣ ଭକ୍ତଙ୍କ ପାଇଁ କିଛି ସ୍ୱତନ୍ତ୍ର ନିର୍ଦ୍ଦେଶ?
କିଛି ନାହିଁ। ମୁଁ ଆମର ସବୁ ପୁରୀ ଟାଉନ୍ ଲୋକଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣ 144 CrPC କୁ ଭଲ କରିକି ପାଳନ କରିବେ, ଯେହେତୁ ପୁରା ବିଶ୍ୱ ଏଇ ରଥଯାତ୍ରାକୁ ବର୍ତ୍ତମାନ ଦେଖୁଛି କି ଆମେ ଆମର ଜିଲ୍ଲାରେ, ଆମର ଷ୍ଟେଟ୍ରେ କେମିତି କୋଭିଡ଼ ପାଣ୍ଡେମିକ୍ ସମୟରେ ରଥଯାତ୍ରା ଭଲ ଭାବରେ କରିପାରିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଆପଣମାନେ 144 ରୁଲ୍କୁ ଭଲ କରିକି ପାଳନ କରନ୍ତୁ, ଘରେ ରୁହନ୍ତୁ, ଘରରୁ ବାହାରିବେନି। ଯଦି କୌଣସି ମେଡ଼ିକାଲ ଇମର୍ଜେନ୍ସି ହେଲା ତାହେଲେ ହିଁ ବାହାରିବେ।
ସାର୍, ଶେଷ ପ୍ରଶ୍ନ ରହିବ, କିଭଳି ଭାବେ ଯେହେତୁ ଚର୍ମଚକ୍ଷୁରେ ଦେଖିପାରିବେ ନାହିଁ ଭକ୍ତ, କିଭଳି ଭାବେ ଦେଖିବେ?
ଆମେ ଦୂରଦର୍ଶନ ଦ୍ୱାରା ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ବି କରାଉଛୁ। ସବୁ ମିଡ଼ିଆ ଚ୍ୟାନେଲ୍, ଇଲେକ୍ଟ୍ରୋନିକ୍ ମିଡ଼ିଆ ସେଇଠୁ ଲାଇଭ୍ ଷ୍ଟ୍ରିମିଂ ନେଇ କରିକି ତାଙ୍କର ଚ୍ୟାନେଲରେ ଦେଖାଇ ପାରିବେ।